ସୁଧୀ ସଜ୍ଜନ ମଣ୍ଡଳୀ, ନମସ୍କାର। ଆଜି ଦାଢ୍ୟତା ଭକ୍ତି ରସାମୃତର 300 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟେ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ପ୍ରଭୁ ଆପଣ ହିଁ ଭରସା। 300 ଅଧ୍ୟାୟ, ସିପୁଟି ସମ୍ବାଦ। ଚୈତନ୍ୟ ବାଚ। ପୁଣି ଚୈତନ୍ୟ ଅନୁରାଗେ କହି ମନୁ ରାଜା ଆଗେ, ହେ ମନୁ ସାବଧାନେ ଶୁଣ, ନିଶ୍ଚଳ କରି ତୋର ମନ। ଏ ବଡ଼ ପୂର୍ବ କଥା ଏ, ଶୁଣି ଖଣ୍ଡିବ ଭବ ଭୟେ। ଏ ଜମ୍ବୁଦ୍ୱୀପେ ତାର ଘର, ଯେ ଦିଲ୍ଲୀ ସହର ନଗର, ଜାତିରେ ଅଟଇ ସିପୁଟି, ନାମ ତାହାର ପରମେଷ୍ଠି। କୁଜ କଳଙ୍କ ପୃଷ୍ଠ ଦେଶେ, ଅଶୋଭା ମାତ୍ର ଏତେ ଦିଶେ, ଅନ୍ୟ କଳଙ୍କ ନାହିଁ କିଛି, ସମସ୍ତ ଗୁଣ ପୂରି ଅଛି। ଭକ୍ତ ଅଂଶରେ ଜାତ ହୋଇ, ତା ଗୁଣ କହି ନ ସରଇ। ପତ୍ନୀର ସେବା ତାର ବ୍ରତ, ବେନି ଦୁହିତା ତିନି ପୁତ୍ର। ଧନ ହିଁ ପୁରୀ ଅଛି ଘରେ, ସିପୁଟି ଗୃହ ଏକା କରେ, କେବଳ ଆତ୍ମଜ୍ଞାନମୟେ, ଜୀବକୁ ମଣେ ବିଷ୍ଣୁ ପ୍ରାୟ। ଜିତି ଇନ୍ଦ୍ରିୟ ସତ୍ୟବାଦୀ, ନିର୍ଲୋଭୀ ଅହିଂସା ଅକ୍ରୋଧୀ, ଦମ୍ଭ କୁଟିଳ ମିଥ୍ୟାବାଦୀ, ବିଷୟ ନାହିଁ ତାର ବୁଦ୍ଧି, ଗୃହେ ଗୃହସ୍ଥ ପଣେ ଅଛି, ମନକୁ ଆୟତ୍ତେ ରଖିଛି। ସଦା ଆନନ୍ଦମତି ତାର, ମିଥ୍ୟା ମଣଇ ସଂସାର, ଗୃହ କର୍ମରୁ ସେ ଉଦାର, ଜାଣଇ ମୁଠାଏ ଦେବର। ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦୁଃଖୀ ଦରିଦ୍ରେ ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି, କୃଷ୍ଣ ମହିମା ଗାୟନରେ ବସଇ ଯାଇ ଯେବେ ଥରେ, ତା ଭକ୍ତି କହିଲେ ନ ସରି, ନେତ୍ରେ ଲୋତକ ଯାଏ ପୁରୀ, କଣ୍ଠ ହିଁ ହୁଏ ଗଦ ଗଦ, ଅଙ୍ଗ ପୁଲକ ବାହେ ସ୍ୱେଦ। ତାଙ୍କରି ଦିଶେ ରୋମାବଳୀ, ବଚନ କରଇ ବିହଳି, ଏମନ୍ତ ଭାବେ ହୃଦେ ଥାଇ, ଜାଣଇ ପାପ ପୁଣ୍ୟ ଦୁଇ। ସଚରାଚର ଯେତେ ଜୀବ, ସବୁରି ପ୍ରଭୁ ବାସୁଦେବ। ପ୍ରାଣୀଏ କର୍ମର ଧରି, ସାରଥି ସୂତ୍ର ପାୟ କରି, ଏମନ୍ତ ବୋଲି ପ୍ରତିଦିନେ ପ୍ରଭୁଙ୍କୁ ଚିନ୍ତୁଥାଇ ମନେ। ଛାଡ଼ିବା ଉଟାରିବା ଯାଇ, କେ ପାରେ ଅନ୍ୟ ମାର୍ଗେ ଯାଇ, ଏଣୁଟି ନିଜ କର୍ମପଥ ମେଣ୍ଟଣେ କେ ଅଛି ସମର୍ଥ। ପ୍ରଭୁ ସେ କର୍ମର ଜୁଆନ କରି, କେବଳ ପାରନ୍ତି ଶ୍ରୀହରି। ତା ନିଜ କର୍ମ କରିଥାଇ, ଆତ୍ମାକୁ ଆତ୍ମାରେ ଚିହ୍ନଇ, ତା ସମେ ଉପକାରୀ ପୁଣି ଦିଲ୍ଲୀ ସହରେ ନାହିଁ ଜଣେ। ତା ବସ୍ତ୍ର ସିଂହାସନେ ଦେଖି, ସେ ଦିଲ୍ଲୀଶ୍ୱର ମହାସୁଖୀ। ତାକୁ ଅନେକ ଦୟା କଲେ, ବସ୍ତ୍ର ପଠାଇ ତାହାଠାରେ, ମୁଚୁଳି ଅପସର ଯେ ଅବା ପଠାନ୍ତି ତାହାର, ଟୋପି ତକିଆ ଶିରତ୍ରାଣ କାଞ୍ଚଲା ଅଙ୍ଗର ଖାମାନ କରି ଯୋଗାଉଥାଏ ନେଇ, ମନ ସନ୍ତୋଷେ ଧନ ନେଇ। ଏମନ୍ତେ କେତେ ଦିନ ଅନ୍ତେ, ସେ ଦିଲ୍ଲୀଶ୍ୱର ଲାଗି ଅର୍ଥେ ଅମୂଲ୍ୟ ବସ୍ତ୍ର ଖଣ୍ଡ ଆଣି ବୋଇଲେ, ନିଅ ହେ ବିନ୍ଧାଣୀ, ଏ ଦିବ୍ୟ ହେମ ଜରିଥାନ, ଅମୂଲ୍ୟ ସେ ବସ୍ତ୍ର ଶୋଭନ, ରତ୍ନ ଖଞ୍ଜିତ ପୁଞ୍ଜି ପୁଞ୍ଜି, ଦିବ୍ୟ ହୀରକ ଅଛି ରାଜି। ଏ ବସ୍ତ୍ର ଘେନି ଯାଅ ଚଳି, ସିଂହ ଏ ଦୁଇଟି ମୁଚୁଳି ପକାଇଥିବ ଫୁଲମାନ, ସିଂହାର ନଦୀ ଶିବ ଚିହ୍ନ। ଏମନ୍ତ କରି ଘେନି ଆସ, ତୋ ମନ କରିବା ସନ୍ତୋଷ। ଏମନ୍ତ କରି ସେ ସିପୁଟି ସେ ବସ୍ତ୍ର ଘେନି ଗଲେ ଉଠି। ପ୍ରବେଶ ହେଲା ଯାଇ ପୁର, ସ୍ନାନ ଭୋଜନ ସାରି ତାର ସିଂହ ବସିଲା ମୁଚୁଳି, କଥା ଗୋଟିଏ ମନେ ବାଳି। ଏ ଯେ ଅପୂର୍ବ ବସ୍ତ୍ର ଗୋଟି, ସୁବାସ ପଡ଼ୁଛି ଚହଟି, ଦେଖିଲେ ମନ ନେତ୍ର ହରେ, ଖୋଜିଲେ ନଥିବ ସଂସାରେ। ଶ୍ରୀ ଜଗନ୍ନାଥଙ୍କୁ ଏ ଯୋଗ୍ୟ, ମନୁଷ୍ୟ ହୋଇବ କି ଭୋଗ୍ୟ? ଏମନ୍ତେ ବିଚାରନ୍ତେ ମନ, ଦୈବ ଯୋଗେ ସେଇ ଦିନ ହୋଇଛି ଶ୍ରୀ ଗୁଣ୍ଡିଚା ଜାତ, ପହଣ୍ଡି ବିଜେ ଜଗନ୍ନାଥ। ଏହି ସମୟେ ସେ ମୁଚୁଳି ସିଂଲା ବସାଇ ପିତୁଳି। ଅପୂର୍ବ କରି ନିର୍ଭା କଲା, ଦେଖି ତା ଧୈର୍ଯ୍ୟ ହରିଲା, ଆନନ୍ଦ ଭାବେ ହେଲା ବୋଳ, ବୁଝିଲା ନୟନ ଯୁଗଳ, ତା ଦେହେ ବୁଦ୍ଧି କେଣେ ଗଲା, କର୍ଣ୍ଣରୁ ଶବଦ ହଜିଲା, ପୁଣି ଇନ୍ଦ୍ରିୟ ଚେଷ୍ଟାମାନ ପ୍ରକୃତି ସଙ୍ଗେ ହେଲା ଲୀନ। ଅଜ୍ଞାନ ଅନ୍ଧକାର ଗଲା, ସୁଜ୍ଞାନ ଚନ୍ଦ୍ର ଉଦୟ ହେଲା, ପହଣ୍ଡି ବିଜୟ ଉତ୍ସବ ମନରେ ହୋଇଲା ଉଦ୍ଭବ। ନିଷ୍କାମ ଭାବେ ଭକତିରେ ଜ୍ଞାନ ନେତ୍ରରେ ଦେଖେ କରେ, ନୀଳାଦ୍ରିନାଥ ଦେବ ହରି ଛନ୍ତି ପହଣ୍ଡି ବିଜେ କରି। ସେ ଗତି ମୁକତି ପସରା, ମନ ନୟନ କରେ ତ୍ୱରା, କୈବଲ୍ୟ ଜ୍ୱର ହେଉଅଛି ସକଳ ଲୋକେ ଏକ ଗୋଷ୍ଠୀ, 14 ପୁର ଲୋକେ ଆସି ଶରଣ ମାଗୁଛନ୍ତି ବସି। ପ୍ରଭୁ କରି ବିଜୟ ଆଦି ମୂଳ, ଧନ୍ୟ ଯେ ଶ୍ଵେତ ପଦ୍ମଡୋଳ, ପାଟ ମୁଚୁଳିରେ ଉପର ବିଜୟ ଶଙ୍ଖ ଚକ୍ରଧର।
ବେଢ଼ିଣ ପାରିଷଦ ବୃନ୍ଦ କେ କହୁ ତାହାଙ୍କ ଆନନ୍ଦ, ଶ୍ରୀଭୁଜ ଧରି ଦୋହଲାଇ ଚାଲନ୍ତି ଝୁଲାଇ ଝୁଲାଇ। ଏକ ମୁଚୁଳି କରି ଦୂରେ ଆରେକ ମୁଚୁଳି ଉପରେ, ବିଜେ କରନ୍ତେ ଭାବଗ୍ରାହୀ ଅତି କଠୋର ଘାତ ପାଇ ଫାଟ ମୁଚୁଳି ଗଲା ଫାଟି। ତାହା ଦେଖିଲା ସେ ସିପୁଟି ପାରୁ ସେ ଥିଲା ପ୍ରାୟ ହୋଇ, ମୁଚୁଳି ଦେଲା ସେ ବଢ଼ାଇ। ତହିଁ ବିଜୟ ଜଗନ୍ନାଥ ସିପୁଟି ଯୋଡ଼ି ଅଛି ହସ୍ତ, ଦେଖ ଏ ସୌଭାଗ୍ୟ ତାର ଶୁଣି ଆନନ୍ଦ ମନ ବୀର। ବୋଇଲା ଶୁଣ ଚୈତନ୍ୟ ଧନ୍ୟ ସେ ଭକତ ଜୀବନ, ଏଥି ଉତାରେ ହେଲା କିସ କହି ମୋ ମନ କର ତୋଷ। ଶୁଣି ଚୈତନ୍ୟ ଅତି ଧୀରେ କହି ମନର ଆଗରେ, ଏଥି ଉତାରେ ଯେଉଁ କଥା ଶୁଣ ହୋ ମନ ମହାରଥା। ମୁଚୁଳି ବଢ଼ାଇଣ ଦେଲା ସିପୁଟି ପ୍ରଭୁ ପାଶେ ଥିଲା, ଷଷ୍ଟାଙ୍ଗ ଦଣ୍ଡବତ କଲା ଉଠି କପୋଳେ କର ଦେଲା ପ୍ରଭୁ। ପଛକୁ କରନ୍ତେ ଗମନ ତକ୍ଷଣେ ହେଲା ସେ ଉପୁଣ, ତା ନିଜ ମନ ବୁଦ୍ଧି ହୋଇ ମନ୍ଦିରେ ବସିଣ ଅଛଇ। ଏକ ମୁଚୁଳି ଅଛି ଧରି ଆରଟି ନେବେ ଦେବ ହରି, ତା ମନେ କରଇ ବିଚାର ଏ ତ ଅପୂର୍ବ ଚମତ୍କାର, କି କୃପା କଲେ ଦେବରାଜ କି ଭାଗ୍ୟ ହେଲା ମୋର ଆଜ। ଏମନ୍ତେ ଭାବୁ ଅଛି ବସି ଭୟ ଆନନ୍ଦ ମିଶାମିଶି, ଦଣ୍ଡିବ ପରା ଦିଲ୍ଲୀଶ୍ୱର ମୋ ପ୍ରଭୁ ବଳେ ବଳିୟାର। ଏମନ୍ତ ବିଚାରୁ ତା ମନେ ବାଦଶାର ଛଡ଼ିଦାର ମାନେ ଦ୍ୱାରେ ଡାକିଲେ ରେ ସିପୁଟି ବହନ ହୋଇ ଆସ ଉଠି, ଦିଲ୍ଲୀଶ୍ୱରଙ୍କ ଆଜ୍ଞା ଶୁଣ ମୁଚୁଳି ଧୋଇ ଗୋଟି ଆଣ। ତା ଶୁଣି ଅତି ବେଗେ ଉଠି ଧରିଣ ସେ ମୁଚୁଳି ଗୋଟି, ବାଦଶାର ଆଗେ ନେଇଦେଲା ଅନେକ ସଲାମ ସେ କଲା। ବାଦଶା ବୋଇଲେ ଓ ନାହିଁ ଆର ମୁଚୁଳି ଗୋଟି କାହିଁ, ସିଂକି ନାହୁଁ ଶତକ ତୋତେ ଦେଖି ମୋ କମ୍ପେ ଦେହ। ସିପୁଟି ପୁଣି ପାଦେ ପଡ଼ି ଉଠି ମସ୍ତକେ କର ଯୋଡ଼ି ବୋଇଲେ କହୁଛି ମୁଁ ସତ, ଗୋଟିଏ ନେଲେ ଜଗନ୍ନାଥ। ଗୋଟିଏ ଦେଲି ତା ଚାମୁରେ ତୋ ଇଚ୍ଛା ଯାହା ତାହା କରେ। ଶୁଣି ବାଦଶା ଅଳ୍ପ ହସି କ୍ରୋଧ ହରଷ ମିଶାମିଶି ବୋଇଲେ କି କହୁ ରେ ଭାଇ, କହ ତୋ ଜଗନ୍ନାଥ କାହିଁ, କେବଣ ଦେଶେ ତାର ଘର, କହ ସେ କେତେ ବଳିୟାର, କି କରିପାରେ ତାର ହସ୍ତେ ମୁଚୁଳି ନେଲା ସେ କେମନ୍ତେ। କ୍ଷେତ୍ରକୁ ଏ ଦିଲ୍ଲୀ ସହର 200 ଯୋଜନ ଅନ୍ତର, ଏହା କହୁଛୁ ମୋର ପାଶ କି ତୋ ଜୀବନେ ନାହିଁ ଆସ। ଆଜର ମଧ୍ୟେ ଯେ କେମନ୍ତେ ନେଲେ ସେ ଦେଲୁ କେଉଁ ମତେ। ଏମନ୍ତ ଶୁଣି ସେ ସିପୁଟି ଭଜେ ଗୋବିନ୍ଦ ନାମ ଗୋଟି, ମୋର ମରଣେ ଡର ନାହିଁ ବୋଇଲା ଶୁଣ ଚିତ୍ତ ଦେଇ ପ୍ରଭୁ। ତୁମ୍ଭେ ଯା ପଚାରିଲ ମୋତେ କହି ଶୁଣ ଶୁଦ୍ଧ ଚିତ୍ତେ, ଯେ ଯେଉଁ ଦାରୁ ବ୍ରହ୍ମ ହରି ଜଗତ ଯାକ ଅଛନ୍ତି ପୁରୀ। ଦଇବେ ଜଗତ ଈଶ୍ୱର ନୀଳାଦ୍ରି ନବରେ ତାଗର, ଜଗତ ପାଳିବା ନିମନ୍ତେ କମ୍ବୁର ତାଙ୍ଗ ଧରି ହସ୍ତେ। ଯେ ଯାହା ବିଚାରିଣ ଜାଣେ ଯହିଁ ଡାକିବ ତହିଁ ଶୁଣେ, ଅନେକ ଯୋଜନର ପ୍ରାଣୀ ଯେତେକ ଦ୍ରବ୍ୟ ଦେଲେ ଆଣି, ଭୋଗ କରନ୍ତି ଚକ୍ରପାଣି କେବଳ ଭକ୍ତ ମନ ଜାଣି। ଅଭକ୍ତ ଲୋକଙ୍କୁ ସେ ଦୂର ଏକଥା ମିଥ୍ୟା ନ ବିଚାର। ଶୁଣି ବାଦଶା କ୍ରୋଧଭର ବୋଇଲା ଶୁଣରେ ପାମର, ଆମ୍ବର ସିନା ଭାବ ନାହିଁ ଭାବରେ ପୁରୀ ଅଛୁ ତୁଇ। ଏବେ ତୁ ମରଣ ମୁଖରୁ ସୁମରେ ତୋତେ ରକ୍ଷା କରୁ। ଏମନ୍ତେ ବାଦଶା କ୍ରୋଧ ଚିତେ ବୋଇଲା ଶୁଣ ଆରେ ଦୂତେ, ଏ ଦୁଷ୍ଟକୁ ଭୁଜକୁ ନିଅ ବନ୍ଦୀ ମନ୍ଦିରେ ନେଇଥୁଅ। ଆଣ୍ଟେ ରଜୁ ଏକରେ ଧରି ବାନ୍ଧିବ ପଛ ବାହ କରି, ଚରଣେ ଲଗାଅ ସାଙ୍କୋଳି ଆଣ୍ଟେ କବାଟ ଦିଅ କିଳି, ଅନ୍ନ ନ ପାଇ ଯାଉ ମରି ପାରିଲେ ରଖୁ ଆସି ହରି। ତା ଶୁଣି ଦୂତେ ଘେନି ଗଲେ ବନ୍ଦୀ ମନ୍ଦିରେ ବନ୍ଦୀ କଲେ, ସେ ଭକ୍ତ ସୁମର ହରି ବାନ୍ଧିଲେ ବନ୍ଦୀ କରି। ବନ୍ଦୀ ମନ୍ଦିରରେ ବନ୍ଦୀ କଲେ କବାଟ ଆଣ୍ଟେ କିଳି ଦେଲେ, ଶୁଣ ସୁମନ ଶୁଦ୍ଧ ଚିତେ ଏଥି ଉତାରୁ କଥା ଯେତେ, ସେ ଭକ୍ତ ବନ୍ଦୀ ଘରେ ଥାଇ ଡାକଇ ରଖ ଭାବଗ୍ରାହୀ କରୁଣାମୟ। ରଖ ହେ କମଳା ଚରଣ ରଖ ହେ ଜଗତ ତାରଣ, ଦ୍ରୌପଦୀ ଗର୍ଭ ଗର୍ଜାୟଣୀ ରକ୍ଷା କରତା ଚକ୍ରପାଣି। ହେ ଚକ୍ଷୁ ଶ୍ରବଣ ନାୟକ ନବୀନ ଜଳଦ ଦାୟକ, ହେ ରାଜ ଧନୁର୍ବାଣଧାରୀ ହେ ସତ ସିନ୍ଧୁ ବନ୍ଧକାରୀ, ହେ କୃପା ସିନ୍ଧୁ ମହାମେରୁ ହେ ଭକ୍ତ ବାଞ୍ଛା କଳ୍ପ ତରୁ। ହେ ନାଥ ଦୀନ ଜନବନ୍ଧୁ ହେ ଆର୍ତ୍ତତ୍ରାଣ କୃପା ସିନ୍ଧୁ, ହେ ଶିଳା ଅବଳାକାରକ ହେ ନୀଳାଚଳ ଶ୍ରୀ ନାୟକ। ହେ ଜନରଞ୍ଜନ ନୟନ ହେ ଗୌର ବିପଦ ନାଶନ, ହେ ପ୍ରହ୍ଲାଦ ଉଦ୍ଧାରଣ ହରିଣ୍ୟ ବୃଦ୍ଧ ବିଦାରଣ, ହେ ଗିରି ଗୋବର୍ଦ୍ଧନ ଧାରୀ ହେ ଇନ୍ଦ୍ର ଖର୍ବ ଖର୍ବକାରୀ, ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭାବନ୍ତି ଅପ୍ରମାଦେ, ତୋର ମହିମା ଅକୁପାର ମୁଛାର କେତେକ ମାତର। କାଉଁ ଜାଣିବି ତୋର ଭାବ ଯୋଗୀନ୍ଦ୍ର ଜନେ ଯେ ଦୁର୍ଲଭ, ଜଗତ ତୋର ଖେଳ ଘର, ମୁନି ତହିଁରୁ ବାହାର। ଏଣୁ ଭରସା କରେ ତୋତେ, ପଠାଣ ଦଣ୍ଡୁ ରଖ ମୋତେ। ତୋର ଇଚ୍ଛା ଯାହା କର, ଆୟତ୍ତ ନାହିଁଟି ମୋହର। ଏମନ୍ତ ବୋଲି ଚକ୍ଷୁ ବୁଜି ଧ୍ୟାନେ ଶ୍ରୀ ହରି ନାମ ଭଜି ଚିନ୍ତନ୍ତେ ଶଙ୍ଖ ଚକ୍ରବାହୁ ନିଦ୍ରା ଘାଟିଲା ଚାହୁଁ ଚାହୁଁ। ତାହା ଜାଣିଲେ ଦେବସ୍ୱାମୀ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଅଧମ ଉଦାହରଣ ମାନା ନ ସହେ ଭକତ ବେଦନା। ତକ୍ଷଣେ ବିଜେ କରିଗଲେ ଦିନି ସହରେ ଯାଇ ହେଲେ ବେଗରେ ପ୍ରଭୁ ବ୍ରହ୍ମରାଶି। ଭୃତ୍ୟର ବନ୍ଦୀ ଘରେ ପଶି ଅଶେଷ ବ୍ରହ୍ମାଣ୍ଡର ଶୋଭା ଭୃତ୍ୟ ପାରୁ ସେ ହେଲେ ଉଭା। ଯହିଁ ପଡ଼ିଲା କୃପା ଦୃଷ୍ଟି, ପାଦୁ ସଂକୋଳି ଗଲା ଫିଟି, ବନ୍ଧନ ଗଣ୍ଠି ଫିଟି ଗଲା, ତକ୍ଷଣେ ଉଶ୍ୱାସ ହୋଇଲା। ଅନାଇ ଦେଲା ନେତ୍ରପଥେ ବିଜୟ ପ୍ରଭୁ ଜଗନ୍ନାଥେ। ପ୍ରଭୁ ଅଭୟ ବରଦାତା ଗୁରୁ ଭୃତ୍ୟ କଳ୍ପନା କଳ୍ପତରୁ ହସି କହନ୍ତି ଆଦି ମୂଳ, କହ ତୁ କିମ୍ପାଇଁ ବିକଳ? ମୋ ପରା ସା ଥାଉଁ ଥାଉଁ ତୋର କାହାକୁ ଭୟ ଆଉ? ଏ ଚକ୍ର ଥିଲେ ମୋର କର, ମୋର ସେବକ ବଳିଆର। ଏମନ୍ତ ବୋଲି ଆଜ୍ଞା ଦେଲେ, ଅଭୟ ପାଦ ଶିରେ ଦେଲେ ପ୍ରଭୁ। ତକ୍ଷଣେ କୁଜ କେଣେ ଗଲା, କନ୍ଦର୍ପ ସଦୃଶ ଦିଶିଲା। ଦେଖ ସୌଭାଗ୍ୟ ତାହାର, ଯାହା ନ ପାଏ ବେଦବର। ସେ ପାଦ ପଦ୍ମ ଶିରେ ବହି ପବିତ୍ର ହେଲା ତାର ଦେଇ, ଭାବରେ ଗଦ ଗଦ ହୋଇ କିଛି ସେ ନ ପାରଇ କହି। ପ୍ରଭୁ ବିଜୟ କରିଗଲେ, ବାଦଶା ମନ୍ଦିରେ ମିଳିଲେ ଯେ ଦିଲ୍ଲୀଶ୍ୱର ନିଦ୍ରାଗତେ ପଲଙ୍କେ ଶୋଇଛି ଅଚେତେ। ତହିଁ ବିଜୟ ଭଗବାନ ବୋଲଇ ଶୁଣରେ ଅଜ୍ଞାନ, ଏ ଅଧିକାର ଏ ଜଗତେ ମୁଁ ସିନା ଦେଇ ଅଛି ତୋତେ, ଏହା ନ ଜାଣି ତୋର ମନେ ମୋ ଭକ୍ତେ ଦଣ୍ଡିଲୁ କେଶନେ। ଛାର ମୁଚୁଳାଟିଏ ମୋତେ, ମୋ ଭକ୍ତ ଦେଲା ଭକ୍ତି ଚିତେ, ମୋର ପଦାର୍ଥ ମୋତେ ଦେଲା, ତୋ ବାପ ଗଣ୍ଠିକି ସରିଲା। ଏବେ ତୁ ପ୍ରଭାତରୁ ଉଠି ବନ୍ଦୀରୁ ଅଣା ଅସି ପୁଟି ଅନେକ ଦେବୁ ଉପହାର, ଚରଣେ ପୂଜିବୁ ତାହାର। ଏମନ୍ତ ନ କଲେ ଅବଶ୍ୟ ଛାଡ଼ ତୋ ଜୀବନର ଆସ। ତୋ ବଂଶ ଆଦି ତୋତେ ଧରି କାଟିବି ଟିକି ଟିକି କରି। ପିଟିଲେ ଦିଲ୍ଲୀଶ୍ୱର ରାଗେ, ଲୋଳା ବସିଲା ତାର ଅଙ୍ଗେ। ଏମନ୍ତ କହି ଦୈତ୍ୟାରି କରେ ଗୌରୀ ବେତ ଧରି ହଟ ନାଗର ନଟବର ସେଠାରୁ ହୋଇଲେ ଅନ୍ତର। ସେ ଯେ ବିଷମଘାତ ପାଇ ଚେତ୍ରିଣ ଉଠିଲା ବୋବାଇ, ନୟନ ଫେଡ଼ି ଦେଲା ଚାହିଁ, ପାଖେ ଦେଖିଲା କେହି ନାହିଁ। ବିଚାରେ କି ବିପରୀତ ସ୍ୱପନ କଥା ହେଲା ସତ୍ୟ, କେ ମୋତେ ଏତେ ଗଲା ପିଟି, ଲୋଳା ତ ଦିଶୁଅଛି ଫୁଟି। ଏକଥା କାହା ବଳେ ହେବ, ନିଶ୍ଚୟ ସେ ଅଟଇ ଦୈବ। ମୋତେ ଚେତାଇ ଦେଇଗଲା, ଭକ୍ତି ନିମନ୍ତେ ଏହା କଲା। ଏଥିରେ କଲେ ଆଉ ହେଳା, ନିଶ୍ଚୟ ବୁଡ଼ିବ ମୋର ବେଳା। ଏମନ୍ତ ଭାବି ପ୍ରଭାତରେ ଆପଣେ ଚଳିଲା ସତ୍ୱରେ ପ୍ରଭୁ। ବନ୍ଦୀ ମନ୍ଦିରେ ହେଲା ଯାଇ ଦେଖି କବାଟ ଫିଟାଇ, ପାଦେ ସଂକୋଳି ନାହିଁ ତାର, ବନ୍ଧନ ହୋଇଛି ବାହାର। କୁଜ କଳଙ୍କ ତାର ନାହିଁ, ତା ଶୋଭା କେ ପାରିବ କହି। ଭଜି ଶ୍ରୀରାମ ନାମ ଗୋଟି ଆନନ୍ଦେ ବସିଛି ସିପୁଟି। ତା ଦେଖି ଦିଲ୍ଲୀଶ୍ୱର ଭये ଭକ୍ତକୁ କୋଳରେ ବସାଏ, ଗନ୍ଧ ଚନ୍ଦନ ମାଳା ଧରି ଅନେକ ଅଳଙ୍କାର ଭରି। ପତନ ଶାଢ଼ୀ ଶିରେ ଦେଲେ, ଅନେକ ବିନୟ କହିଲେ। ସମସ୍ତେ ଦେଖିଲେ କତହିଁ ଚରଣେ ବେନି କର ଦେଇ। ବୋଇଲେ ଧନ୍ୟ ତୋ ଜୀବନ, ପବିତ୍ର କଲୁ ଏ ଭୁବନ। ସତ୍ୟ କହିଲୁ ଆଜିଠାରୁ ତୁ ଆମ୍ଭ କୂଳ ଇଷ୍ଟ ଗୁରୁ। ଏମନ୍ତ କହି ପାଟ ହାତୀ ମଣ୍ଡିଲେ ନାନା ରତ୍ନପନ୍ତି, ଘଣ୍ଟ ଘାଗୁଡ଼ି ନାଦ କରି ପିଠିରେ ଅମୂଲ୍ୟ ମାରି। ତହିଁ ଭକ୍ତକୁ ବସାଇଲେ, ଦିଲ୍ଲୀ ସହରେ ବୁଲାଇଲେ। ଜୟ ଘୋଷଣା ନାଦ ଦେଇ ଛାଡ଼ିଲେ ତାର ପୁରେ ନେଇ। ବାଦଶା ଗଲେ ତାଙ୍କ ପୁରେ, ସର୍ବେ ଚଳିଲେ ଯେ ଜାଗରେ। ଶୁଣ ହେ ମନ ମହାରଥା, ସେ ଭକ୍ତ ବନ୍ଧୁଙ୍କର କଥା। ରେଣୁକୁ କରେ ମେରୁ ସମ, ଦେଖ ସେ ପୁରୁଷ ଉତ୍ତମ। ସଂସାରେ ଦେବାଦେବୀ ଯେତେ, କେ ଏହା କରିବ ଜଗତେ। ଏମନ୍ତ ପ୍ରଭୁ ସେବା ଛାଡ଼ି ଯେ ଅନ୍ୟ ମାର୍ଗେ ଯାନ୍ତି ବଢ଼ି, ବ୍ୟର୍ଥତା ଦେହ ବହିବାର ଶୁଣ କହିବା ଦୃଷ୍ଟାନ୍ତର। ଯେନେ ସୁଗନ୍ଧ ଦ୍ରବ୍ୟ ଲେଛି ଦୁର୍ଗନ୍ଧେ ଯାଇ ବସେ ମାଛି, ସେ ନର ହେମନ୍ତ ଅଟଇ ଉଭୟ ଲୋକେ ସୁଖ ନାହିଁ। ଏଥି ଉତାରୁ ସେବକତ ନିରତେ ଭଜେ ଜଗନ୍ନାଥ, ତା ଜୀବ ଦଶା କଟାଇଲା ପରମ ପାଦ ହିଁ ପାଇଲା। ଶୁଣ ହେ ମନ ନୃପବର, ଭାବରେ ହୁଏ ଏତେ ଦୂର, ଏ ଯେ ଦାଢ୍ୟତା ଭକ୍ତି ରସ ବିଷୟା ବିଷକୁ ପୀୟୁଷ। ଶ୍ରବଣ ପଠନ ଏ ଦୁଇ ଯେ କରେ ଶ୍ରଦ୍ଧା ଭାବ ବହି, କଳୁଷ ପଙ୍କରୁ ନିସ୍ତରେ ସେ ନର ଭବ ସିନ୍ଧୁ ତରେ। ଶୁଣି ଆନନ୍ଦ ମନ ଯେତେ କେ କହିପାରେ ଏ ଜଗତେ। ଚୈତନ୍ୟ ପାଦେ ପୂଜା କରି ବୋଲଇ କଲି ମୁଁ ନିସ୍ତରି। କହଇ ରାମ ଦାସ ଦ୍ୱିଜ ଓ ପ୍ରଭୁ ଶଙ୍ଖ ଚକ୍ରଭୁଜ, ସେ ଶ୍ୱେତ ପଦ୍ମ ନେତ୍ର ପାଦେ ମୋ ମନ ରହୁ ଅପ୍ରମାଦେ। ସୁଜନେ ଏଣେ କରଲୟ, ଆଉ ନ ଥିବ ଯମ ଭୟ। ମୁଁ ତୁମ୍ଭ ଚରଣ କିଙ୍କର, ମୋ ଅପରାଧ କ୍ଷମା କର। ମୁଁ ତୁମ୍ଭ ଚରଣ କିଙ୍କର, ମୋ ଅପରାଧ କ୍ଷମା କର। ପ୍ରଭୁ କରୁଣା ସାଗର କରୁଣା ବାରିଧି। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତ ମନ ଚୈତନ୍ୟ ସମ୍ବାଦେ ପରମ ଭକ୍ତ ଶ୍ରୀପୁଟ ଦୃଢ଼ ଭକ୍ତି ଭାବ ବର୍ଣ୍ଣନେ ନାମ 30 ଅଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।